କବାଟ ଭିତର ପଟୁ ଲକ୍ ଅଛି ଏବଂ ଶାବଳ ସାହାଯ୍ୟରେ କବାଟ ଭାଙ୍ଗିଲୁ। ଅଚେତ ଅବସ୍ଥାରେ ସବୁ ପଡ଼ିଥିଲେ।
ଏକ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ମୋହନା ଗ୍ରାମରେ ଏକ ଚାଉମିନ ଫ୍ୟାକ୍ଟ୍ରିରୁ ଚାଉମିନ ଶୁଖାଇବା ବେଳେ ରାତିରେ ଗ୍ୟାସ୍ ହୋଇ ତିନି ଜଣଙ୍କର ମୃତ୍ୟୁ ହୋଇଛି। ଆଉ ବର୍ତ୍ତମାନ ମେଡିକାଲରେ ପ୍ରବଳ ଗହଳି ଲାଗି ରହିଛି। ଆସନ୍ତୁ, ଆମ ସହିତ ଫାୟାର ଅଫିସର ଅଛନ୍ତି, ତାଙ୍କୁ ପଚାରି ବୁଝିବା ଘଟଣା କ'ଣ ଥିଲା ଆଉ କେମିତି ଘଟିଥିଲା। ଆଜ୍ଞା, ଆପଣଙ୍କୁ ଓଡ଼ିଶା ଭାସ୍କରରୁ ସ୍ୱାଗତ। କ'ଣ ଘଟଣା ଘଟିଥିଲା?
ଆଜ୍ଞା ନମସ୍କାର, ମୁଁ ମୁଖ୍ୟ ଆଗ୍ନିକ କବିରାଜ ସେଠୀ, ମୋହନା ଦମକଳ କେନ୍ଦ୍ରରୁ। ଆମେ ଖବର ପାଇ ଶୁଣିଲୁ ଯେ ମୋହନା ଢେପସାହିରେ ଗୋଟେ ଘର ଭିତରେ ତିନି ଜଣ ଲୋକ ରାତିରୁ କବାଟ ଦେଇ ଅଛନ୍ତି, ଉଠୁନାହାନ୍ତି। ଦେଖିଲା ଆସି ଆମେ ଲୋକାଲ ଯଥାଶୀଘ୍ର ସେଠାରେ ପହଞ୍ଚିଲୁ ଆମର ଟିମ୍ ନେଇକି ଏବଂ ଲୋକାଲ ଆଇଆଇସିକୁ କଣ୍ଟାକ୍ଟ କଲୁ। ଦେଖିଲା ଆସି କବାଟ ଭିତର ପଟୁ ଲକ୍ ଅଛି ଏବଂ ଶାବଳ ସାହାଯ୍ୟରେ କବାଟ ଭାଙ୍ଗିଲୁ। କବାଟ ଭାଙ୍ଗିଲା ଆସି ଦେଖିଲୁ ଗୋଟିଏ ଲୋକ ଆସିଛି, ଚେଷ୍ଟା କରିଛି କବାଟ ଖୋଲିବା ପାଇଁ, କିନ୍ତୁ ଖୋଲି ପାରିନି। ଆମେ ହାତ ପୁରେଇକି ଭିତର ପଟୁ ଗେଟ୍ ଖୋଲିଲୁ। ଗେଟ୍ ଖୋଲା ଅଛି, ସେ ଭିତରେ ପୁରା ହିଟ୍ ଦେଉଥିଲେ ଯେଉଁ ଚାଉମିନ କି ହିଟ୍ ହେଇକିରି ଗ୍ୟାସ୍ ଲାଗିଛି, ପ୍ଲସ୍ ବଲ୍ବ ଲାଗିଛି। ଫ୍ୟାନ୍ ଲାଗିବା ଦ୍ୱାରା ସେଠି ରୋଟେସନ୍ ହେଇଛି ସେ ହିଟ୍ ଆଉ ଗ୍ୟାସ୍। ତେଣୁ ସଫୋକେସନ୍ ସାହାଯ୍ୟରେ ସେମାନେ ଅଚେତ ଅବସ୍ଥାରେ ସବୁ ପଡ଼ିଥିଲେ। ଆମେ ଆମ ଗାଡ଼ି ଯଥାଶୀଘ୍ର ଆମ ଗାଡ଼ି ଏବଂ ଫାୟାର ପୋଲିସ ଗାଡ଼ିରେ ମେଡ଼ିକାଲକୁ ସିଫ୍ଟ କଲୁ ଏବଂ ମେଡ଼ିକାଲରେ ବର୍ତ୍ତମାନ ଡକ୍ଟର ସେମାନଙ୍କୁ ମୃତ ଘଟଣା ଘୋଷଣା କରିଛନ୍ତି।
ବର୍ତ୍ତମାନ ଆଗାମୀ ପଦକ୍ଷେପ କ'ଣ ରହିବ?
ଆଗାମୀ ପଦକ୍ଷେପ, ସେମାନଙ୍କର ଡେଡ୍ ବଡି ତାଙ୍କର ଘର ଲୋକକୁ ଡକାଯାଇଛି, ସେମାନଙ୍କର ଆଡ୍ରେସ୍ ଆଣିକି ଏବଂ ବ୍ରହ୍ମପୁର ପଠା ପୋଷ୍ଟମର୍ଟମ ହେବ।
ନିହାତି ଭାବରେ ଘଟଣାଟି ବହୁତ ଗମ୍ଭୀର ଥିଲା। ଗ୍ୟାସ୍ ଦ୍ୱାରା ଚାଉମିନ ଶୁଖାଇବା ଦ୍ୱାରା ସେମାନଙ୍କର ମୃତ୍ୟୁ ହୋଇଛି। ପ୍ରଶାସନର ଏହା ଉପରେ କ'ଣ ନଜର ରହିଛି, ତାହା ହିଁ ଦେଖିବାକୁ ବାକି ରହିଲା। ଗଜପତି ଜିଲ୍ଲା ମୋହନାରୁ ଅଶ୍ୱିନୀ କୁମାର ପାତ୍ର, ଓଡ଼ିଶା ଭାସ୍କର।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।